ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଦେଖ, ଆଜି ଆମେ ମ୍ୟାଥର ସର୍ଟ ଟ୍ରିକ୍ କାଣା ଶିଖମା ଯେ ଯେକୌଣସି ସଂଖ୍ୟାର ତାର ଲଉଟା ସଂଖ୍ୟା ଦ୍ୱାରା ଗୁଣନ। ଦେଖ, ଲେଖି ଯାଏନେ 74 ଗୁଣନ 47, 59 ଗୁଣନ 95। ବେଲେ 59ର ଲଉଟା କିଏ? 95। 63ର ଲଉଟା କିଏ? 36। ସେଇ ସଂଖ୍ୟା ସାଙ୍ଗେ ଯୋଗ କର୍ମା। କେନ୍ତି କର୍ମା ଦେଖ, ତମେ କାଁ କରବ? ପହିଲା ଏଇ ଦୁଇ ଲୋକ ଯୋଗ କରିଦେବ, 7 ଆର୍ 4 ଯୋଗ କରିଦେବ। 7 4 କେତେ? 11। ଏନ୍ତା ଛାଡ଼ି ଛାଡ଼ି ଲେଖବ, ବୁଝିପାରିଲ? ଛାଡ଼ି ଛାଡ଼ି ଲେଖବ। ତାପରେ ଯେନ୍ 11 ବାହାରିଥିଲା, ଇ ଦୁଇ ଲୋକ କାଁ କରବ? ଯୋଗ କରବ ଆର୍ ମଝିରେ ଯେତିକି ବାହାରବା ଲେଖବ। ବୋଲେ ଏଇଟା କେତେ ହେଲା? 121 ତାର ଆନ୍ସର। ଇନେ କେତେ ହେଇଗଲା? 121। ବୁଝିପାରୁଛ? ପହିଲା କାଁ କରବ? 7 ଆର୍ 4 ମିଶେଇ ଦେବ, ଛାଡ଼ି ଛାଡ଼ି ଲେଖବ 1 1। ତାପରେ 1 1 ମିଶିକିରି କେତେ? 2। ସେ ମଝିରେ ଲେଖବ। ବୋଲେ 74 ଗୁଣନ, ସରି, 74 ଯୋଗ 47 ସମାନ କେତେ ହେବା? 121। ତାପରେ 59 ଯୋଗ 95। ପହିଲା କାଁ କରବ? ଇ ଦୁଇ ସଂଖ୍ୟାକେ ଯୋଗ କରିଦେବ। 9 5 କେତେ? 14। ତାପରେ ଇ 1 ଆର୍ 4 ମିଶେଇ ଦେବ। 1 ଆର୍ 4 ମିଶିଲେ କେତେ? 5। ମଝିରେ ଲେଖିଦେବ, ଏଇଟା ତାର ଆନ୍ସର। ତାପରେ 63 ଯୋଗ 36, 3 ଆର୍ 6 ମିଶାଲେ କେତେ ହେବା? 9। 9, ଖାଲି 9 ନାଇଁ ଲେଖବ, 0 ଆର୍ 9 ଲେଖବ। ଆର୍ 0 ଆର୍ 9 କେ ମିଶେଇ ଦେବ, ମଝିରେ ଲେଖବ। 0 ଆର୍ 9 ମିଶିଲେ କେତେ? 9। 99 ତାର ଆନ୍ସର। ବୁଝିପାରିଲ? ତାପରେ 91 କେ ମିଶାବ, 9ରେ 1 ମିଶିଲେ କେତେ? 10। ଏଟା 10 ଲେଖବି। ଏମିତି 1ରେ 0 ମିଶିଲା କେତେ? 1। 110 ତାର ଆନ୍ସର। ବୁଝିପାରିଲ? ତାପରେ 88 କେ 2 8 8 ମିଶିଲେ କେତେ? 16। ଏନ୍ତା ଛାଡ଼ି ଛାଡ଼ି ଲେଖିଦେବି। 1 ଆର୍ 6 ମିଶିଲେ କେତେ? 7। ଏଇଟା ହଉଛି ତାର ରାଇଟ୍ ଆନ୍ସର। 9 ଆର୍ 4 ମିଶିଲେ କେତେ ହେବା? 13। 1 ଆର୍ 3 ଏନ୍ତା ଛାଡ଼ି ଛାଡ଼ି ଲେଖିବି। 3 ଆର୍ 1 ମିଶିଲେ କେତେ? 4। 143 ହଉଛି ତାର ରାଇଟ୍ ଆନ୍ସର। 7 ଆର୍ 8 ମିଶାଲେ କେତେ ହେବା? 15। ଏନ୍ତା ଛାଡ଼ି ଛାଡ଼ି ଲେଖିବି। 5 ଆର୍ 1 ମିଶିଲେ କେତେ? 6। ଏଇଟା ହଉଛି ତାର 165 ହଉଛି ତାର ରାଇଟ୍ ଆନ୍ସର। ଯଦି ମ୍ୟାଥର ମୋର ସର୍ଟ ଟ୍ରିକଟା ଭଲ ଲାଗିଛେ, ତମେ କାଁ କରବ? ଚ୍ୟାନେଲକେ ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆର୍ କମେଣ୍ଟ କରବ।